ପ୍ରକାଶ ପାଇଲା ଓଜେଏସ୍ ରେଜଲ୍ଟ, ପ୍ରଥମ ତିନୋଟି ସ୍ଥାନରେ ଝିଅ। ପ୍ରକାଶ ପାଇଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ରେଜଲ୍ଟ। 50 ପରୀକ୍ଷାର୍ଥୀ କୃତକାର୍ଯ୍ୟ ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆଦ୍ୟାଶା ମିଶ୍ର ଟପର, ଚେତନା ପଟ୍ଟନାୟକ ଦ୍ୱିତୀୟ ଏବଂ ଗୀତାଞ୍ଜଳି ନାୟକ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରଥମ ତିନୋଟି ସ୍ଥାନରେ ଝିଅ ରହିଛନ୍ତି। ଆଜିଠାରୁ ବଢ଼ିବ ଶୀତ, ଥରିବ ଓଡ଼ିଶା। ଆଜିଠାରୁ ବଢ଼ିବ ଶୀତ। ଆଗାମୀ 4ରୁ 5 ଦିନ ମଧ୍ୟରେ କମିବ ରାତ୍ରିର ତାପମାତ୍ରା। ଧୀରେ ଧୀରେ 3ରୁ 4 ଡିଗ୍ରୀ ଯାଏଁ ତଳକୁ କମିବାର ସମ୍ଭାବନା ରହିଛି ଏବଂ ରାଜ୍ୟର କେତେକ ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପୂରଣ ହେବ ସରକାରୀ ହାଇସ୍କୁଲର ଖାଲି ପଦ। ନିଯୁକ୍ତି ପାଇବେ 7540 ଶିକ୍ଷକ ଓ ଶିକ୍ଷୟିତ୍ରୀ। ନିଯୁକ୍ତି ପାଇବେ 7540 ଶିକ୍ଷକ ଓ ଶିକ୍ଷୟିତ୍ରୀ। ରାଜ୍ୟରେ 4848ଟି ସରକାରୀ ହାଇସ୍କୁଲରେ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। 7540 ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱର ଗିରଫ। ରାଜଧାନୀ ଭୁବନେଶ୍ୱରରେ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱର ପାତ୍ରକୁ 2 ଘଣ୍ଟା ଜେରା ପରେ ଗିରଫ କରିଛି ଇଡି। ଜେରା ବେଳେ ବହୁ ବିସ୍ଫୋରକ ତଥ୍ୟ ମିଳିଛି। ହନି ଟ୍ରାପ୍ ଦ୍ୱାରା ଅର୍ଚ୍ଚନା ଆଣୁଥିବା କଳା ଟଙ୍କାକୁ ସୋରୁମ୍ ଜରିଆରେ ଧଳା କରୁଥିଲେ ଖଗେଶ୍ୱର। ଏପରିକି ପାଞ୍ଚଟି ଆକାଉଣ୍ଟରେ 50 ଲକ୍ଷ ଟଙ୍କାର ନେଣଦେଣ ହୋଇଥିବା ଇଡି ଅଧିକାରୀ ଜାଣିବାକୁ ପାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଛଅ ଜଣ ଅଭିଯୁକ୍ତଙ୍କୁ ମୁକ୍ତ କରିବାକୁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧାରା 142 ବ୍ୟବହାର କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କଂଗ୍ରେସ ସର୍ବୋଚ୍ଚ ନ୍ୟାୟାଳୟରେ ଏହି ଆଦେଶକୁ ଗ୍ରହଣୀୟ ନୁହେଁ ବୋଲି କହିଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଗ୍ରହଣୀୟ ନୁହେଁ ଏବଂ ସମ୍ପୂର୍ଣ୍ଣ ଭୁଲ। କଂଗ୍ରେସ ସୁପ୍ରିମକୋର୍ଟର ଏହି ଆଦେଶକୁ ସମାଲୋଚନା କରୁଛି। ଟେଲି ଅଭିନେତା ସିଦ୍ଧାନ୍ତ ସୂର୍ଯ୍ୟବଂଶୀଙ୍କର ପରଲୋକ। ୱାର୍କଆଉଟ୍ କରିବା ସମୟରେ ହେଲା ହୃଦଘାତ। ଟିଭି ଇଣ୍ଡଷ୍ଟ୍ରିର ଆଉ ଜଣେ ଅଭିନେତାଙ୍କର ହୃଦଘାତରେ ମୃତ୍ୟୁ। ଅଭିନେତା ସିଦ୍ଧାନ୍ତ ସୂର୍ଯ୍ୟବଂଶୀ ହୃଦଘାତରେ ମାତ୍ର 57 ବର୍ଷ ବୟସରେ ପରଲୋକ ହୋଇଛନ୍ତି। ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ହଠାତ୍ ସୂର୍ଯ୍ୟବଂଶୀଙ୍କର ହୃଦଘାତ ହୋଇଥିଲା। ଅଭିନେତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ଦକ୍ଷିଣ ଭାରତରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଦକ୍ଷିଣ ଭାରତରେ ଆରମ୍ଭ ହେଲା ବନ୍ଦେ ଭାରତ ଏକ୍ସପ୍ରେସ। ପ୍ରଧାନମନ୍ତ୍ରୀ ଗତକାଲି କର୍ଣ୍ଣାଟକ ଗସ୍ତ ସମୟରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଟ୍ରେନ୍ଟି ବାଙ୍ଗାଲୋର, ମହୀଶୂର ଦେଇ ଚେନ୍ନାଇ ଯାତ୍ରା କରିବ। ଏହା ଏକ ସେମି ସ୍ପିଡ୍ ଟ୍ରେନ୍। 200 କୋଟି ଟଙ୍କା ଠକେଇ ମାମଲା, ଘୁଞ୍ଚିଲା ଜାକଲିନଙ୍କ ଜାମିନ ଅବଧି। ବଲିଉଡ ଅଭିନେତ୍ରୀ ଜାକଲିନ ଫର୍ଣ୍ଣାଡିଜଙ୍କୁ ଆଜି ଦିଲ୍ଲୀ କୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। 200 କୋଟି ଟଙ୍କା ଠକେଇ ମାମଲାରେ ଜାକଲିନଙ୍କ ଜାମିନ ଆବେଦନ କୋର୍ଟ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଅଭିନେତ୍ରୀ ମଧ୍ୟବର୍ତ୍ତୀକାଳୀନ ରହିବେ। ତେବେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ନଭେମ୍ବର 15ରେ ହେବ। କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 837 କରୋନା ଆକ୍ରାନ୍ତ। ଗତ କିଛି ଦିନ ହେବ କରୋନା ଦୈନିକ ମାମଲାରେ ଆଖି ଦୃଶିଆ ହ୍ରାସ ହୋଇଛି। ମାସ ଆରମ୍ଭରୁ ଆକ୍ରାନ୍ତଙ୍କ ସଂଖ୍ୟା 1000ରୁ ଅଧିକ ରହିଆସୁଥିବା ବେଳେ ଏହା 200 ତଳକୁ ଖସିଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ହୋଇଛି। ବିଶ୍ୱ ଜନସଂଖ୍ୟା ରିପୋର୍ଟ ଅନୁସାରେ 2023ରେ ଚାଇନାକୁ ଟପିବ ଭାରତ। ବିଶ୍ୱର ସବୁଠାରୁ ଅଧିକ ସଂଖ୍ୟକ ଲୋକ ଚାଇନାରେ ବସବାସ କରନ୍ତି। ବିଶ୍ୱ ଜନସଂଖ୍ୟାରେ ଚାଇନା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଏହା ପଛକୁ ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ମାତ୍ର ଗୋଟିଏ ମାସ ପରେ ଏହି ସ୍ଥାନ ପରିବର୍ତ୍ତନ ହେବାର ଦେଖିବାକୁ ମିଳିବ। ଜନସଂଖ୍ୟା କ୍ଷେତ୍ରରେ ଚାଇନାକୁ ଟପିବାକୁ ଯାଉଛି ଭାରତ।